ବାଘାଯତୀନ ଉନ୍ନୟନ କମିଟି ପକ୍ଷରୁ ବିପ୍ଳବୀ ବୀର ଶହୀଦ ବାଘାଯତୀନଙ୍କର 108ତମ ବଳିଦାନ ସ୍ମୃତି ସମାରୋହ ସହରର ବାରବାଟୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ପଶ୍ଚିମବଙ୍ଗରୁ ଆସିଥିବା ରକ୍ତତୀର୍ଥ ଯାତ୍ରୀ ଦଳ ସହରର ବାରବାଟୀ ଉଚ୍ଚ ବାଳିକା ବିଦ୍ୟାଳୟରେ ପହଞ୍ଚିବା ପରେ ଅତିଥିମାନଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ ସହ ଶହୀଦ ବାଘାଯତୀନଙ୍କର ପ୍ରତିମୂର୍ତ୍ତି ଏବଂ ଚାରିଜଣ ସାଥୀଙ୍କର ଫଟୋଚିତ୍ରରେ ସାମୂହିକ ମାଲ୍ୟାର୍ପଣ କରି ଉତ୍ସବକୁ ଉଦ୍ଘାଟନ କରାଯାଇଥିଲା। ପରେ ଆୟୋଜିତ ସାଧାରଣ ସଭାରେ ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ କ୍ରାନ୍ତିକାରୀ ନେତା ଭାବେ ବାଘାଯତୀନ ସାଥୀଙ୍କର ବଳିଦାନ ଭାରତର ଯୁବଗୋଷ୍ଠୀଙ୍କୁ ସର୍ବଦା ଅନୁପ୍ରାଣିତ କରିବ ବୋଲି କହିଥିଲେ।
ଭାରତବର୍ଷର ମହାନ ଶହୀଦ ବାଘା ଯତୀନଙ୍କର 108ତମ ଆଜି ବଳିଦାନ ଦିବସ। ଏହି ଅବସରରେ ଆମେ ସମସ୍ତେ ଏଠି ଏକାଠି ହେଇଛୁ। ଏଇଠି ତାଙ୍କର ଶେଷ ନିଶ୍ୱାସ ଯାଇଥିଲା। ସେଇ ମହାନ ବୀର ଅମର ଶହୀଦ ବାଘା ଯତୀନ ଆଜି ଆମ ପାଇଁ ଅମର ଏବଂ ଯେପର୍ଯ୍ୟନ୍ତ ଚନ୍ଦ୍ର, ସୂର୍ଯ୍ୟ, ଧରିତ୍ରୀ ଥିବ, ସେ ପର୍ଯ୍ୟନ୍ତ ସେ ଅମର ହେଇକି ରହିବେ ଆମ ସମସ୍ତଙ୍କ ପାଖରେ। ବିଶେଷ ଭାବରେ ବାଲେଶ୍ୱରବାସୀଙ୍କ ପାଇଁ ଆଜି ସ୍ମରଣୀୟ ଦିବସ ଏଇଥିପାଇଁ ଯେ ସେ ଏଇଠି ହିଁ ଶେଷ ନିଶ୍ୱାସ ନେଇଥିଲେ ଏବଂ ଏଠି ପାଖରେ ଆମର ବାଲେଶ୍ୱର ସହରର ଉପକଣ୍ଠ ଦେଶୁଆଁ ପୋଖରୀ, ଯେଉଁଠି ତାଙ୍କର ସାମ୍ନାସାମ୍ନି ଯୁଦ୍ଧ ହୋଇଥିଲା ବ୍ରିଟିଶ ଫୌଜ ସାଥିରେ ଏବଂ ସେ ସତ୍ସାହସର ସହିତ ଲଢ଼ିଥିଲେ ଏବଂ ଜୀବନ ଦାନ ଦେଇଥିଲେ, ଯାହାର ସ୍ୱାଧୀନତା ସ୍ୱାଦୁ ଆମେ ଆଜି ଚାଖୁଛେ। ଯେ ସଶସ୍ତ୍ର ସଂଗ୍ରାମ କରିକି ବ୍ରିଟିଶକୁ ଏ ମାଟିରୁ ହଟାଇବା ପାଇଁ ତାଙ୍କର ଯେଉଁ ପରିକଳ୍ପନା, ଯେଉଁ ଶପଥ, ଯେଉଁ ମାତୃଭୂମି ପ୍ରତି ତ୍ୟାଗ, ଏ ଚିର ଅମର, ସେ କାଳଜୟୀ। ସେଥିପାଇଁ ଆଜି ମୋ ତରଫରୁ, ବାଲେଶ୍ୱରବାସୀଙ୍କ ତରଫରୁ ତାଙ୍କର ଅମର ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଦେଶମାତୃକାର ମୁକ୍ତି ପାଇଁ ଶହୀଦ ବାଘାଯତୀନ ଓ ଚାରିଜଣ ସାଥୀଙ୍କର ଜୀବନ ଉତ୍ସର୍ଗ ଦେଶବାସୀଙ୍କୁ ଉଦ୍ବୁଦ୍ଧ କରୁଥିବ ବୋଲି ବକ୍ତବ୍ୟରେ କହିଥିଲେ।
ବାଘା ଯତୀନ ଭାରତବର୍ଷର ଜଣେ ମହାନ କ୍ରାନ୍ତିକାରୀ। ସଶସ୍ତ୍ର ବିପ୍ଳବ ଦ୍ୱାରା ବ୍ରିଟିଶ ଅତ୍ୟାଚାର କବଳରୁ ଦେଶକୁ ସ୍ୱାଧୀନ କରିବା ପାଇଁ ଯେଉଁ ବିରାଟ ସ୍ୱପ୍ନ ସେ ଦେଖିଥିଲେ ଏବଂ ସେଥିପାଇଁ ନିଜର ଜୀବନକୁ ଅର୍ପଣ କରିଥିଲେ, ତାଙ୍କୁ ଓଡ଼ିଶା, ବେଙ୍ଗଲ ବାହାରେ ବିଶେଷ ଲୋକ ଜାଣିପାରି ନାହାନ୍ତି। ଏତେ ବଡ଼ ଜଣେ ମହାପୁରୁଷ, ଏତେ ପ୍ରଚଣ୍ଡ ତ୍ୟାଗ, ଏହାପରେ ବି ସାରା ଦେଶରେ ତାଙ୍କର ପରିଚିତି ହୋଇପାରିନାହିଁ। ଆଜି ମାନ୍ୟବର ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଚାଲୁଥିବା ସରକାର କ୍ରାନ୍ତିକାରୀ, ଶହୀଦ ଏମାନଙ୍କୁ ଦେଶର ଯୁବମାନସରେ ପ୍ରସ୍ଥାପିତ କରିବା ପାଇଁ ବିଭିନ୍ନ ଉଦ୍ୟମ କରିଛନ୍ତି। National War Memorial, National Police Memorial, କ୍ରାନ୍ତିକାରୀମାନଙ୍କ memorial, ଏବେ ମେରି ମିଟ୍ଟି ମେରା ଦେଶ, ଏସବୁ ମାଧ୍ୟମରେ ଶହୀଦ, କ୍ରାନ୍ତିକାରୀ, ସତ୍ୟାଗ୍ରହୀ, ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ପୁଣି ଇତିହାସରେ ଉଜ୍ଜଳ ସ୍ୱାକ୍ଷରରେ ପ୍ରତିଷ୍ଠିତ କରିବା ପାଇଁ ଉଦ୍ୟମ ଚାଲିଛି। ଆମେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଛୋଟ ସ୍ତରରେ ତାଙ୍କର ପ୍ରଚାର ପ୍ରସାର ହେଉଛି, ସେଠି ତାଙ୍କର ସ୍ମୃତିପୀଠରେ ମଧ୍ୟ ସାକଟରେ ହେଉଛି, କିନ୍ତୁ ତାଙ୍କ ସାହିତ୍ୟ ପାଠ୍ୟପୁସ୍ତକରେ ଭର୍ତ୍ତି କରିବା, ପାଠ୍ୟକ୍ରମରେ ତାକୁ ଅନ୍ତର୍ଭୁକ୍ତ କରିବା, ବିଭିନ୍ନ ମାଧ୍ୟମରେ ସରକାର ତାଙ୍କୁ ଲୋକାଦୃତ କରାଯାଇପାରିବ, ତାଦ୍ୱାରା ଦେଶକୁ ପ୍ରେରଣା ମିଳିବ।
ଉନ୍ନୟନ କମିଟିର କାର୍ଯ୍ୟକାରୀ ସଭାପତି ସୁଜିତ ଦେବ ଏଥିରେ ସଭାପତିତ୍ୱ କରିଥିଲେ। ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ, ସଦର ବିଧାୟକ ସ୍ୱରୂପ କୁମାର ଦାସ, ବ୍ରିଟ୍ ଅଧ୍ୟକ୍ଷ ଆଲୋକ ସାହୁ, ପୌରାଧ୍ୟକ୍ଷା ସବିତା ସାହୁ, ଜିଲ୍ଲା ସଂସ୍କୃତି ଅଧିକାରିଣୀ ମନସ୍ୱିନୀ ରାଉତ, କାଉନସିଲର ମୀନା ମହାନ୍ତି, ପଶ୍ଚିମବଙ୍ଗରୁ ଆସିଥିବା ରକ୍ତତୀର୍ଥ ଅଭିଯାତ୍ରୀ ଦଳ ସୁଜିତ କୁମାର ଭୌମିକ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଦେଶ ମୁକ୍ତି ପାଇଁ ଶହୀଦ ବୀରଙ୍କର ଆଦର୍ଶକୁ ଗ୍ରହଣ କରିବା ସହିତ ସେମାନଙ୍କର ସ୍ୱପ୍ନକୁ ସାକାର କରିବା ନିମନ୍ତେ ଅତିଥିମାନେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। କମିଟିର ସାଧାରଣ ସମ୍ପାଦକ ହରେନ ଚନ୍ଦ୍ର ରଣା ଏଥିରେ ଅତିଥିଙ୍କ ପରିଚୟ ପ୍ରଦାନ କରିବା ସହିତ ସ୍ୱାଗତ ଅଭିଭାଷଣ ସହ ବିବରଣୀ ପାଠ କରିଥିଲେ। ସୋନାଲି ପରିଡ଼ା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ବାଘାଯତୀନଙ୍କର ବଳିଦାନ ଦିବସ ପୂର୍ବରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।